ସଭାପତି ମାନେ କଣ? ଗୋଟେ ସଭାରେ କଣ 10-15 ଜଣ ସଭାପତି ତା?
ନା ନା।
କେଡ଼େ କେଡ଼େ ସଭାକୁ ଗଲୁ, କିଛି ଜାଣିପାରିଲି? ଏ ଗୋଟେ ସଭାରେ ଜଣେ ସଭାପତି। ହାତ ଯୋଡ଼ିକି କହିବୁ, ମାନନୀୟ ସଭାପତି ମହୋଦୟ।
ହେଲା ହେଲା। ମଞ୍ଚରେ ଥିବା ଗୁରୁଜନ ମାନେ, ମଞ୍ଚ ସାମ୍ନାରେ ବସିଥିବା ବାପା ମାନେ, ମା ମାନେ।
ଏଠି ଯେତେ ବାପା ଅଛନ୍ତି ସମସ୍ତେ ତ ବାପା, ଯେତେ ମା ଅଛନ୍ତି ସମସ୍ତେ ତ ମା। ଆଉ ଭୋଟ ଗଦା କରିଦେବେ।
ଭାଇମାନେ, ଭାଉଜମାନେ, ଗୁଲୁଗୁଲିଆ ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ, ସ୍ୱାମୀ ମାନେ।
ଭେରି ଗୁଡ। ନା ନା ନା, ସେଠି ହାତ ମାରନା ନା। ପୁତୁରା ଝିଆରୀ କହିଲୁ ଚଳିବ, ସ୍ତ୍ରୀ ମାନେ ଚଳିବ, ହେଲେ ସ୍ୱାମୀ ମାନେ କହିବୁନି।
ବାପା, ଆଉ ଏ କଥା କହିଲେ ଆମକୁ ବହୁତ ଭୋଟ ମିଳିବ। ସେମାନେ ବେଳେ ବେଳେ ଖୁସି ହେଇଯିବେ, ଭୋଟ ଖାଲି ଗଦା କରି ପକେଇବେ, ମୋ ଘରେ ଘରେ ବୁଲିବେ, ମୋ ପାଇଁ ନିଜ ପକେଟରୁ ପଇସା ଲଢେଇବେ। ବିନା ପଇସାରେ ମୁଁ ଇଲେକ୍ସନ ଲଢିବି।
ଏ ନା, ତୁ ଯୋଉ କଥାଟା କହୁଛୁ ସେଟା ଠିକ। ସେମାନେ ଟଙ୍କା ପଇସା ମାଗିବେ।
ଆଉ କଣ ମାଗିବେ?
କିନ୍ତୁ ସ୍ୱାମୀ ହିସାବରେ ଟଙ୍କା ବଦଳରେ ଯୋଉଟା ମାଗିବେ
କିନ୍ତୁ କଣ? ଦେଇଦେବି। ଖାଇବାକୁ ମାଗିବେ ତ ଦେବି, ଚୁଲିରୁ ହଣ୍ଡା ଓହ୍ଲେଇ ଦେବିନି। ଆସିବେ, ଖାଇବେ, ପଳେଇଯିବେ। ଇଲେକ୍ସନ ପ୍ରଚାର, ଭୋଟ ଭୋଟ କରନ୍ତି, ତାପରେ ଯାଇ ଚୁଲିରୁ ହଣ୍ଡା ଓହ୍ଲା ହବ।
ମାନିଲି, ତୁ ମଉଳମଣି ବାବାଜୀ ଚରଣ ରାଉତରାୟର ଅଛି ନହେଲେ ଦିଅ, ଏ ହାତ ଫାଟେଇକି ଯିବି।
ଝିଅ କାହାର?
ବିପ୍ଳବର ଏମଏଲଏ ହବ କନ୍ୟା ତମର।
ହେଇ ସାରିଲିଣି ଗୋଟିଏ ଭାଷଣ, ଏମିତି ଭାଇରାଲ କରିବ, ଭୋଟ ଖାଲି ଗଦା କରି ପକେଇବ।
କଥା କରିବ।
ସଭାପତି ମାନେ, ବାପା ମାନେ, ମା ମାନେ, ଭାଇ ମାନେ, ଭାଉଜ ମାନେ, ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ, ଆଉ ପ୍ରିୟ ସ୍ୱାମୀ ମାନେ।
ଆମେ
ୱା ୱା ୱା! ଏ, ଭାଷଣଟା କୋଉ ଛନ୍ଦରେ ଲେଖା ହେଇଛି ବୁଝିପାରିଲୁ? ବେ, ମୁଁ ସିନା ଚେଷ୍ଟା କରି ଏମଏଲଏ ହେଇପାରିବି, ମୋ ଝିଅ ଅଲବତ ଏମଏଲଏ ହବ। ଓଡ଼ିଶା ତ ହଲିବ।
ଓଡ଼ିଶା ତ ହଲିବ। ମାର ଦିଦି, ମାର ଦିଦି, କେମିତି ତମ ଝିଅ ଏମଏଲଏ ହେଇଯିବ? ସାତ ଜନ୍ମ ପରେ ଯଦି ତମ ଝିଅ ଏମଏଲଏ ହେଇଗଲା, ମୁଁ ନଙ୍ଗା ହେଇକି ବୁଲିବି।
ଏ ଏ, ଏଇଟା ବିରୋଧୀ ଦଳ ଲୋକ। ମୋ ଝିଅ ଅଲବତ ଏମଏଲଏ ହବ।
କୀର୍ତ୍ତନ ଭାଇ।
ଓ।
କୀର୍ତ୍ତନ ଭାଇ, ମୁଁ ଏମଏଲଏ ହେବି।
ସତରେ କହିବୁ?
ଆରେ ସତରେ, ମିଛରେ କଣ ପାଇଁ?
ସତ ବାବୁ? ଏ ଶୁଣ, କେବଳ ଗୋଟିଏ ରାସ୍ତା ଅଛି, ସେଇ ଗୋଟେ ରାସ୍ତା ଦେଇଗଲେ ତୁ ଠିକ ଏମଏଲଏ ହେଇପାରିବୁ।
ତାହେଲେ କହୁନା।
ହଁ, ସେ କଣଟା କହିବ? ଇଏ କଣ କହିବ?
ବାପା, ସେ କଣ ଜାଣିଛନ୍ତି?
ତମେ କୁହ।
ରାଜନୀତିରେ ମୋର 40 ବର୍ଷର ଅଭିଜ୍ଞତା। ମୋରି ଆଖି ସାମ୍ନାରେ ସାତ ଆଠ ମୁଖ୍ୟମନ୍ତ୍ରୀ ଗଲେ। ଇଲେକ୍ସନରେ ତୁ କେମିତି ଜିତିବୁ ମୁଁ ଜାଣିନି, ଇଏ ଜାଣିଛି।
ଏ ମଉସା, ତମେ ଯୋଉଟା ଜାଣିଛ ସେଟା ହେଲା ଅଚଳ 5 ଟଙ୍କା। ନୂଆ ନୋଟ, ନୂଆ ଫର୍ମୁଲା। ଫର୍ମୁଲା ନମ୍ବର 1।
କଣ?
ବାପା ମା ଏମଏଲଏ ଥିବେ, ହଠାତ୍ ମରିଯିବେ, ପୁଅ କି ଝିଅ ଠିଆ ହେବେ, ଜିତିବେ। ଫର୍ମୁଲା ନମ୍ବର 2।
କଣ କଣ?
ସେଲିବ୍ରିଟି, ସେଲିବ୍ରିଟି ସିନେମା କର, ଚିହ୍ନା ମୁହଁ ହେଲା, ସିଧା ମଇଦାନକୁ ମାରିବ। ଏକାଥରେ ଏମଏଲଏ ନହେଲେ ଏମପି। କିନ୍ତୁ ମଉସା, ତମର କିନ୍ତୁ হবে ନା, କାହିଁକିନା ତମେ ମଲେ ଲୋକମାନେ ମଟନ ରାନ୍ଧିକି ଖାଇବେ।
ନା, ସେ ଯୋଉ କଥାଟା କହୁଛି ଠିକ।
କୋଉଠି?
ଏ, ମୋ ଘର ଭିତରେ ମୋ ମରିବା କଥା ତୁ କହୁଛୁ? ମତେ ତୁ କଣ ପାଇଛୁ କି? ଆଁ? ମା, ମୋ ଘର ଭିତରେ ସେ
ଓହୋ ବାପା, ସେ କହିଦେଲେ କଣ ହେଇଯିବ? ଏ ଆସିଲ।
ଏତେ ଟେନସନ, ବୟସ ଏତେ ହେଲାଣି, ଏତେ ଟେନସନ।
କହୁଛ ବାପା, କୀର୍ତ୍ତନ ଭାଇ କଣ କହୁଛନ୍ତି, ଟିକେ ଥଣ୍ଡା ମାଇଣ୍ଡରେ ତାଙ୍କ କଥାଟା ଶୁଣ।
ନା, ନା, କହ।
କହିଲ।
କଥା କହିବାର ମାନେ କାହିଁକିନା କଣଟା ସେଟା, ତମ ନାଁରେ, ତମ ଝିଅର ନାଁରେ ଭୋଟ ଶୂନ୍ୟ।
ବାପା, ସତ ତମେ କଣ ଏମଏଲଏ ଥିବ ଯେ ଲୋକମାନେ ମତେ ଭୋଟ ଦେବେ? ତମେ ମରିଯିବ, ମୁଁ ଲୋକମାନଙ୍କୁ କାନ୍ଦି କାନ୍ଦି କହିବି, ମା ମାନେ, ମାଉସୀ ମାନେ, ବାପା ମାନେ, ଭାଇ ମାନେ, ଆପଣମାନେ ମତେ ଜିତେଇ ଦିଅନ୍ତୁ, ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବି।
ପୁଣି କହିଲା। ପୁଣି ଆଉ ଥରେ କହିବ।
କଣ ଆଉ କରିବି? ବହୁତ ଚେଷ୍ଟା କରିଛି, ବହୁ ଲଢିଛି, ତଥାପି ଏମଏଲଏ ଖଣ୍ଡକ ହେଇ
ହେଇପାରିଲ ନାହିଁ।
ହେଇପାରିବନି। ହେ, ଜଗା ପିପୁଲ ହଉଛି, ତମର କଣ ହେଲାନି?
ହେଲାନି, ହେଲାନି।
ଗୋଟେ କାମ କର, ଝିଅକୁ ସିନେମା ହିରୋ କର। ଦି ଚାରିଟା ସିନେମା ପରେ ମୁଣ୍ଡରେ ଟୋପି, ବେକରେ ଗାମୁଛା ଦେଇ ଦଳରେ ମିଶିବ, ମୁଖପାତ୍ର ହବ। ତାପରେ ତ ରାତାରାତି ଏମଏଲଏ।
ବାପା, ସିନେମା। ମନା କରନି। ମୋ ମନ ଖୁସି, ତମ ମନ ଖୁସି। ହିରୋଇନ ହେଲେ ମୁଁ ଖୁସି, ଏମଏଲଏ ହେଲେ ତମେ ଖୁସି। ବାପା, ମନା କରନି।
ହିରୋ ନେଇପାରିବୁ ତ?
ବାପା, ତମେ ଟିକେ ସାହସ ଦେଲେ ହିରୋ କଣ, ମୁଁ ସମୁଦ୍ର ବି ପାର ହେଇଯିବି।
ସିନେମା ହବ, ହବ ସିନେମା।
ହବ, ଫାଇନାଲ?
ଫାଇନାଲ।
ଆଉ କିଛି ଏପଟ ସେପଟ ନାହିଁ ତ?
ନାଇଁ, ବାପା କହିଲେ ମାନେ ହବ।
ଓକେ, ଠିକ ଅଛି। ସାରେ, ଆସନ୍ତୁ ସାର୍, ଆସନ୍ତୁ, ପୁଅ କତିରେ ଆସନ୍ତୁ।
ଏ ଭାଇ, ପୁରା ଅଜବ ଗୋଟେ, ପୁରା ମସ୍ତ କମେଡି ଭାଇ।
ଏ କିଏ? ଇଏ କିଏ?
ହିରୋଇନ, ହିରୋଇନ। ହଁ, ଇଏ ଏକମାତ୍ର ଲୋକ ଯିଏ ତମ ଝିଅକୁ ରାତାରାତି ହିରୋଇନ ବନେଇଦେବ। ସିନେମା ଇଣ୍ଡଷ୍ଟ୍ରି ପୁରା ଛତର ଛାର କରି ଚାରିଫାଳ କରିଦେଇଛନ୍ତି। ଏତେ ସିନେମା କରିଛନ୍ତି ଯେ ମୁଁ ଯେତେ ଚେଷ୍ଟା କଲେ ମନେ ପଡୁନି।
ବାପରେ, ଏତେ ଫିଲ୍ମ କରିଛନ୍ତି?
ବଳ।
ଏ ଭିତରେ ହିରୋଇନ ଫ୍ଲୋର ଗ୍ରାଉଣ୍ଡରେ ତତଲା ପାଲି, ଗ୍ରାଉଣ୍ଡରେ ଲୁଗା ପାହାଡ଼। ଝୁଙ୍କା ଗଛ, ଧୁ ଧୁ ଖରା, ହିରୋଇନ ଏଣ୍ଟ୍ରି, ହିରୋଇନର ଚିତ୍କାର, ଟ୍ରେନ ଉପରେ କ୍ୟାମେରା, ହିରୋଇନ ଦୌଡ଼ିବ, ଏ ମୁଣ୍ଡ ଉପରେ ଡ୍ରୋନ୍ କ୍ୟାମେରା, ବାପଟେ ଚିନି ଥର ଜିପରେ ହିରୋର ଏଣ୍ଟ୍ରି।
Super hit sir.
No, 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 no.
ସରି ସାର୍, ସରି, ସରି। ଆରେ, ଏଇ ଗୋଟିଏ ସିନେମା ରାତାରାତି ଏଇଟାକୁ ସୁପରଷ୍ଟାର ବନେଇଦବ।
ଆରେ ରୁହ, ମତେ କହିଲେ ଇଏ ବାବୁ କିଏ? ଏ କଣ ଏମିତି ହଉଛନ୍ତି?
କିଏ ସିଏ?
ଇଏ ଜାଣିନା।
କୋଉ ସାର୍ ସିଏ?
କଣ ସାର୍?
କୋଉ ସାର୍?
ନିହାତି, ଏ ପରା ଫିଲ୍ମ ଡାଇରେକ୍ଟର।
ଏ ଆମ ସିନେମାର ଡାଇରେକ୍ଟର?
ହଁ।
ସାର୍, ନମସ୍କାର।
ନମସ୍କାର।
ହଁ, ନମସ୍କାର।
ସାର୍, ନମସ୍କାର।
ଆଉ ଗୋଟେ କଥା ଜାଣିଛନ୍ତି? ମୋ ସାର୍ ଚାହିଁଲେ କାଳିକୁ କାୟା, ସୁମତିକୁ ସୋନା ଆଉ ଅପରଛନୀକୁ ଅପ୍ସରା ବନେଇଦେବେ। ଆଉ ତମ ଝିଅ ଏଲିନାକୁ ରାତାରାତି ଏଲୋରା ବନେଇଦେଲେ, ସୁଶ୍ରୀ ଏଲୋରା।
ସବୁଠୁ ଚାକି ଦେବା ଗୋଟେ ଗୋଟେ। ତାପରେ ଆଉ ଗୋଟେ ଭେରାଇଟି ଅଛି, ଆଉ ଗୋଟେ ଅଛି।
ମୋ ଝିଅର କଣ ହେଲା? ଆରେ!
ବାପା, ମୋର କିଛି ହେଇନି। ଏଇ କିଛି ସମୟ ପାଇଁ ମୁଁ ଟିକେ ହିରୋଇନ ହେଇଯାଇଥିଲି।
ଆରେ, ଆପଣଙ୍କ ଝିଅର ଭାଗ୍ୟ ପୁରା ଖୋଲିଗଲା ସାରେ। ହଁ, ଆପଣଙ୍କ ଝିଅର ଭାଗ୍ୟ ପୁରା ଖୋଲିଗଲା। ଗୋଟେ ରାତି ଭିତରେ ପୁରା ସୁପରଷ୍ଟାର। ଦି ଜଣ କ୍ୟାମେରାମ୍ୟାନ, ଦି ଜଣ ମେକଅପ୍ ମ୍ୟାନ, ଦି ଜଣ ଡ୍ୟାନ୍ସର। ଏମାନେ ଖାଲି ତମ ଝିଅ ପଛେ ପଛେ ବୁଲୁଥିବେ, ବୁଲୁଥିବେ, ବୁଲୁଥିବେ।
ଦି ଜଣ ଛତା ଧରୁଥିବେ, ତିନି ଚାରି ଜଣ ବଡିଗାର୍ଡ। ସାର୍, ଆମର ଏମିତି କ୍ରିଏଟ୍ କରେଇବେ ଯେ ରାଜନୈତିକ ଦଳର ହାଇକମାଣ୍ଡ ମାନେ ଖାଲି ଟଣା ଓଟରା ହେବି, ଟଣା ଓଟରା, ଟଣା ଓଟରା। ଏଲିନା ଯିବ ନା ସେ ଦଳକୁ ଯିବ, ସେ ଦଳକୁ ଯିବ।
କୀର୍ତ୍ତନ, କୀର୍ତ୍ତନ, କୀର୍ତ୍ତନ।
Present sir.
କଣ ହଉଛି କଣ? ମାନେ ଗୋଡ଼ ଠେକିକିରି ସେମିତି ହେଲାଣି। ଆରେ ଏଲିନା କଣ?
ଆଉ?
ନା।
ଆଉ?
ଏଲୋରା। I am Shri Ellora.
ମୋ ଝିଅର ନାଁ ବଦଳେଇ ଦେବ ନା କଣ?
ଆପଣ ତ ବ୍ୟସ୍ତ ହୁଅନ୍ତୁନି ସାର୍, ଭବିଷ୍ୟତରେ ଆପଣଙ୍କ ଝିଅର ମୁଁ ଅନେକ କିଛି ବଦଳେଇ ଦେବି।
ବାପା, ହିରୋଇନ ଏବେ ମେକଅପ୍, କ୍ୟାମେରା, ଛତା ବଣ୍ଡିଲ। ବାପା, ହବନି? ବାପା।
ଏଇ ଯୋଉ କଥା ଗୁଡାକ କହିଗଲେ, ଏଗୁଡ଼ାକ ସେମିତି ହେଇଯିବ ନା କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ନାଇଁ ସାର୍, ଟଙ୍କା ଖର୍ଚ୍ଚ ହବ ନା।
କେତେ ଖର୍ଚ୍ଚ ହବ? ହଁ, କେତେ ଖର୍ଚ୍ଚ ହବ?
ମାତ୍ର 40 କି 50।
କଣ ହଜାର?
ନା।
ଆଉ?
ଲକ୍ଷ।
ଲକ୍ଷ ମୁଣ୍ଡ କାମ କରିବନି ପଇସା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଲକ୍ଷ ମୁଣ୍ଡ କାମ କରିବନି।
ଥରେ ଯଦି ଏମଏଲଏ ହେଇଯିବେ, 400 କୋଟି ଟଙ୍କା ଆସିବାର ବାଟ ପୁରା ଖୋଲିଯିବ।
ବାପା, ବୁଝା ବୁଝା, ଏଇ ଟାଇମରେ ମୁଁ କଲି ଜଲ୍ଦି ହିରୋଇନ ହବ, ହିରୋଇନ ହବ।
400 କୋଟି! ବାପା, ମୁଁ ସମ୍ଭାଳି ପାରୁନି। ତମେ ପଇସା ବଢାଅ ବାପା, ତମେ ଆଗ ମାଲ ବଢାଅ। ମୁଁ ହିରୋଇନ ହେଇଯାଏ।
ନନଷ୍ଟପ ଘଣ୍ଟା ଖାଇବ।
ସବୁ ଅଭିନେତ୍ରୀ ମାନେ କେମିତି ଏମଏଲଏ ମନ୍ତ୍ରୀ ହେଇଗଲେଣି, ବାପା, ମୁଁ ବି ହେବି।
ହବୁ ହବୁ ହବୁ। ଏ ଖାଇବା, ଏ ସିନେମା ହବ। ଆଚ୍ଛା, ଆଡଭାନ୍ସ କେତେ ପଡ଼ିବ?
ସାର୍, ସାର୍, ଆଡଭାନ୍ସ କେତେ କହୁନାହାନ୍ତି? ଆରେ ଆଡଭାନ୍ସ 100। 100 ନହେଲେ ମୁଁ ଟୋଟାଲି ହଲେନି ନା। ତଥାପି ଇଏ ଝିଅକୁ ଦେଖି ସାରିବା ପରେ ମୁଁ 50% କାଟି ଦେଉଛି। କୀର୍ତ୍ତନ ସାର୍, ଟିକେ ଇଆଡ଼େ ଶୁଣିଲ। ତମେ ଗୋଟେ କାମ କର, ସାର୍ଙ୍କର ପଇସା ନେଇକି ପଛରେ ଆସ। ମୁଁ ଟିକେ ଏଲୋରାଙ୍କୁ ଗାଡ଼ି ଭିତରକୁ ନେଇକି ଯାଉଛି। ଆସ ଗାଡ଼ି ଭିତରକୁ ଯିବ, ଆସ।
ଗାଡ଼ି ଭିତରୁ କାହିଁକି ଯିବ?
ସାର୍, ଆପଣ କଣ ବୁଝିପାରୁନାହାନ୍ତି ସାର୍? ଆମେ ଟିକେ ଗାଡ଼ି ଭିତରେ ବସିବୁ, ଏସି ଲଗେଇ ମୁଣ୍ଡକୁ ଟିକେ ଥଣ୍ଡା କରିବୁ, ବସିକି ସିଚୁଏସନ ବାବଦରେ ଡିସ୍କସ୍ କରିବୁ ସାର୍, ଡିସ୍କସ୍, ଡିସ୍କସ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସ, ଗାଡ଼ି ଭିତରକୁ ଯିବ।
ଆଚ୍ଛା ସାର୍, ଗୋଟେ କଥା କହିଲେ। ଆଚ୍ଛା, ତମେ ପାଠ ପଢିକି ସାର୍ ନା ଏମିତି କାହାକୁ ଶିଖି ବୁଝିକି ସାର୍?
ନା ନା।
ଆଉ?
ମୁଁ ମୋ ମା ପେଟରୁ ଜାତ।
Original director.
ଆସ ଆସ ଶ୍ରୀ ଏଲୋରା, ଆସ। ଆଣି ଚାଲ ସାର୍।
ଚାଲନ୍ତୁ ସାର୍, ଚାଲନ୍ତୁ।
ଓ ଭାଇ। ରାଇଟି।
ଜମା ପଛରୁ ଡାକନ୍ତୁନି, ଅମଙ୍ଗଳ। କାଲି ହେଇଗଲି, ପରଦିନ
ନା, ଯାଅ ଯାଅ ଯାଅ।
ହଉ, ଠିକ ଅଛି।
Okay sir.
ବାପା, ମତେ ଗୋଟେ କଥା କହିବି? ମୁଁ ତ ବାପା ଭଳିଆ, ଆଉ ଭଳିଆ କଣ, ବାପା ତ ବାପା ତ। ମୋ ମୁଣ୍ଡରେ ଏକ ହାତ ରଖି କହିଲୁ ବାପା, ମୋ ଟଙ୍କା ଆଉ ମୋ ଝିଅକୁ ଅପବ୍ୟୟ କରିବନି ତ?
ବାପାଲୋ, ମୁଁ ତମ ମୁଣ୍ଡ ଉପରେ ହାତ ରଖି ଦଉଛି, ତମ ଝିଅକୁ କିମ୍ବା ତମ ଟଙ୍କାକୁ କେବେ ହେଲେ ଅପବ୍ୟୟ କରିବି ନାହିଁ। ପ୍ରାଣ ପଣ ବଢେଇବି ପଛେ, କିନ୍ତୁ କମେଇବି ନାହିଁ।
ଚାଲ।